ଜୀନାତମାମ୍ ଦର୍ଜୀ ସମ୍ପର୍କକୁ ବିଶ୍ୱାସ କରନ୍ତି, ସେ ସମାଜକୁ ବିଶ୍ୱାସ କରନ୍ତି, ସେ ମାନବିକତାକୁ ବିଶ୍ୱାସ କରନ୍ତି। ମାନବିକତାରେ ଯିଏ ଆଜି ସ୍ୱପ୍ନ ଦେଖୁଛି, ସେ କାଲି ହୁଏତ ସେଇ ସ୍ୱପ୍ନ କେଉଁଠି ନା କେଉଁଠି ତାକୁ ପହଞ୍ଚେଇବ। କେବଳ ତାଙ୍କୁ ନୁହେଁ, ତାଙ୍କ କଲମକୁ ନୁହେଁ, ଗୋଟେ ଜାତିର ମର୍ଯ୍ୟାଦାକୁ। 2500 ଭାଷା, 2500 ବର୍ଷର ଶାସ୍ତ୍ରୀୟ ମାନ୍ୟତାପ୍ରାପ୍ତ ଭାଷା ହେଉଛି ଓଡ଼ିଆ। ଜୀନାତମାମ୍ ଦର୍ଜୀଙ୍କ ପାଇଁ ଆଉ ଥରେ କରତାଳି ହଉ।
ମାନ୍ୟନୀୟ ସଭାପତିଗଣ ଏବଂ ପ୍ରିୟ ପାଠକ ବୃନ୍ଦ ତଥା ଲେଖକ ଲେଖିକା ମାନଙ୍କୁ ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଏକ ଅମୃତମୟ ମୁହୂର୍ତ୍ତରେ ଆମେ ସମସ୍ତେ ଏକାଠି ହେଇଛେ। ଗୋଟେ ବହୁତ ଖୁସି ଲାଗୁଛି କି ଆମର ଯେଉଁ ପାଣ୍ଡୁଲିପି ଗୁଡ଼ିକ ପାଇଁ ଆମକୁ ପୁରସ୍କାର କରାଯାଉ, ପୁରସ୍କୃତ କରାଯାଉଛି, ତା ପାଇଁ ଆମକୁ ଭାରି ଖୁସି ଲାଗୁଛି। ଆମର ଛୋଟ ଛୋଟ ସ୍ୱପ୍ନ ଯେଉଁଟା ରହିଥାଏ କି ବହିଟି ଆମର ବି ହୁଅନ୍ତା, ସେଇଟା ପାଠକମାନଙ୍କ ପାଖକୁ ପହଞ୍ଚି ପାରନ୍ତା, ସେଇ ଆମର ସେଇ ଛୋଟ ଇଚ୍ଛାକୁ ସହଜ କରିଦେବା ପାଇଁ ଆମକୁ ସାହାଯ୍ୟ କରିଛନ୍ତି ପେନ୍ ଇନ୍ ବୁକ୍ସ ପ୍ରକାଶକ। ଆଉ ସେଇଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। କବିତା ଲେଖିବା ହିଁ ଗୋଟେ ପୁରସ୍କାର, କାହିଁକିନା ଆମେ ଯେତେବେଳେ କବିତା ଲେଖୁ ସେତେବେଳେ ଆମେ ଧ୍ୟାନର କ୍ଷଣକୁ ଚାଲିଯାଉ। କ'ଣ ଘଟୁଛି ଆମ ଚତୁଃପାର୍ଶ୍ୱରେ ଆମେ ଜାଣିପାରୁନା। ଆଉ କୁହାଯାଏ କି ଧ୍ୟାନର ସମୟରେ ମଣିଷ ଯେତେ ସମୟ ଧ୍ୟାନସ୍ଥ ରହିବ, ସେତିକି ସମୟ ତାର ଆୟୁଷ ବଢ଼ିଯାଏ ବୋଲିକି। ତ ଆମେ ଯେତେ ସୃଜନଶୀଳ ହେବା, ସେତିକି ଅଧିକ ଆମ ନିଜ ପାଇଁ ହିଁ ବହୁତ ଭଲ କଥା। ତ ଆହୁରି ଯଦି ଏଇ ପ୍ରୋତ୍ସାହନ ମୋତେ ଆହୁରି ଅଧିକ ଲେଖିବା ପାଇଁ ଦେବ, ତାହେଲେ ସେଇଟା ଅଧିକ ମୋତେ ଧ୍ୟାନସ୍ଥ କରିବ। ସେଇଟା ଗୋଟେ ତପସ୍ୟା ବୋଲି। କବିତା ମୋର ଆତ୍ମାରେ ସବୁବେଳେ ଅଛି। ଏଇ କବିତା ସାହାହରା ମଣିଷକୁ ବଞ୍ଚିବାର ରାହା ଦେଖାଏ ଆଉ ମୋତେ ବି ସେଇଭଳି ହାତ ଧରି ଆଗକୁ ଟାଣି ନେଉଛି। ମୁଁ ଆଶା କରୁଛି ସେ ମୋତେ ଆହୁରି ଅଧିକ ଦୂରକୁ ଟାଣି ନେବ ଆଉ ଏଇ ପଥ ବହୁତ ଲମ୍ବା ହେବ ବୋଲି ମୁଁ ଭାବୁଛି। ଧନ୍ୟବାଦ।